ବେକରେ ଟେଣ୍ଟା ଭୁସି ମାରିଦେଲା ମଦ୍ୟପ ବାପା। ପାରିବାରିକ କଳହର କରୁଣ ପରିଣତି। ପୁଅ ବେକରେ ଟେଣ୍ଟା ଭୁସି ମାରିଦେଲା ସୈତାନ ବାପା। ମଦୁଆ ବାପାର ଆକ୍ରମଣରେ ପୁଅ ପ୍ରାଣ ହରାଇଛନ୍ତି। ଘଟଣା ଘଟିଛି ଜଗତସିଂହପୁର ସଦର ଥାନା କାଦୁଅପଡ଼ା ପଞ୍ଚାୟତର ରାଇଦଣ୍ଡା ଗାଁରେ। ମୃତକ ହେଲେ 25 ବର୍ଷୀୟ ଦିଲ୍ଲୀପ କୁମାର ଭୋଇ। ସାମାନ୍ୟ ବଚସାରୁ ପୋଷିଲାର ଜୀବନ ଯାଇଛି। ବିଳମ୍ବିତ ରାତିରେ ଘରେ ମଦ୍ୟପ ବାପା ମାଆକୁ ମାଡ଼ ମାରୁଥିବା ସମୟରେ ପୁଅ ବିରୋଧ କରୁଥିବା ବେଳେ ପୁଅ ଉପରେ ଉତ୍ତ୍ୟକ୍ତ ହୋଇ ଟେଣ୍ଟା ଭୁସି ହତ୍ୟା କରିବାକୁ ପଛାଇ ନଥିଲା ମଦ୍ୟପ ବାପା। ପୁଅକୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକ ମେଡିକାଲରୁ ଫେରାଇ ଆଣିଥିଲେ। କୌଣସି ଖବର ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ହତ୍ୟାକାରୀ ବାପାକୁ ହେପାଜତକୁ ନେଇଛି। ଅଭିଯୁକ୍ତ ମଦ୍ୟପ ବାପାକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି। ମୃତଦେହ ଉଦ୍ଧାର କରିବା ସହ ହତ୍ୟାରେ ବ୍ୟବହୃତ ଟେଣ୍ଟା ଜବତ କରିଛି ଜଗତସିଂହପୁର ପୋଲିସ।
ଏମିତି କାଲି ମୁଁ ଷ୍ଟୋରରୁ ଆସିଲା ବେଳେ ରାତିରେ ଆସିଲା ବେଳକୁ ବୋଉ ଗୋଟାଏ ଖୁଣ୍ଟ କତିରେ ବସି ତା କାନ ଭିତରୁ ରକ୍ତ ବାହାରୁଛି। ବାପା ଏମିତି ଜୋର ଜୋର ଚିଲଉ ମୋତେ ଶୋଧାଶୋଧି କରୁଛନ୍ତି। ସେଇଠୁ ମୁଁ ଯେହେତୁ କିଛି ବୋଉକୁ ପଚାରିଲି, ବୋଉକୁ କି ମା, କେମିତି ହେଲା, କ'ଣ ହେଲା? କହିଲା, ତୁ ବାପା କିଛି କହନା। ମୁଁ କିଛି କହିଲିନି। ମୋତେ କହିଲେ, ତୁ ନା ତୁ କିଛି କହନା, ପଳା। ମୁଁ ସେଇଠୁ ମୋ ସ୍ତ୍ରୀ ସେ ଗୁହାଳ ପଟେ ରୋଷେଇ ଆମର ସେଇଠି ବସିଲି। ଆଉ ମୋ ସ୍ତ୍ରୀ କହିଲେ, ତୁମେ କିଛି କୁହନା। ମୁଁ କହିଲି, ଲିପୁକୁ ଫୋନ୍ କରିଥିଲି? ହଁ, ମୁଁ ଫୋନ୍ କରିଥିଲି, ସେ ଆଉ ଆସୁଛନ୍ତି। ମଝିଆ, ମୋ ସାନ ମଝିଆ ଭାଇର। କାରଣ ଏଇଆ କି ଇଏ ବାପାଙ୍କୁ କହିଲେ, କାହିଁ ତୁ ବୋଉ କାହିଁ ମାଇଲୁ, ଏମିତି କାହିଁ ମାଇଲୁ, କାହିଁ ଶୋଧାଶୋଧି କଲା ଟିକେ ବୋଲି। ସେପଟେ ଯାଇକିରି ଆସିବ କ'ଣ, ଇଏ ଯେଉଁ ତେଣ୍ଟାଟା ନେଇକିରି କବାଟଟା ସେ ଖୋଲି ଜୋରରେ ଆସିବ କ'ଣ, ଏ ତେଣ୍ଟାଟା ନେଇକିରି କବାଟଟା ଖୋଲିଲା ତ ତେଣ୍ଟାଟା ମାରିଦେଲେ। ଆଉ ତ ସେ କହିଲା, ନାଇଁ ବାପା, ତୁ କିଛି କହନା, ତୁ କିଛି କହନା, କିଛି କହନା, ବୋଉ କହନା। ସେଠୁ ସିଏ ଉଠିଲା, ଠିଆ ହେଲା, କହିଲା, ଏ ବାପା ଦେଖିଲା, ତେଣେ ବୋଉଟାକୁ ଏମିତି ମାରିଛ, ଆଉ ବୟସ ନାହିଁ, ବୁଢ଼ା କାଳେ ଏମିତି ହେଉଛ। ବାପା ଯେତେବେଳେ ମଦ ପିଅନ୍ତି, ସବୁବେଳେ ପାଇଁ ସେମିତି ସମସ୍ତ ଭାଷା ସବୁ ସେମିତି କରନ୍ତି। ତଣ୍ଟି କତି ଆଉ ଖାଉନା। ଆମେ ତାକୁ ନେଇଗଲୁ ତ ସାଙ୍ଗେ ସାଙ୍ଗେ ନେଇଗଲୁ। ସେଇଠୁ ଆମେ ତାକୁ ହସ୍ପିଟାଲ ନେଇଗଲୁ। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲୁ। ହସ୍ପିଟାଲରେ ଡକ୍ଟର କହିଲେ, ଇଏ ନାହାନ୍ତି ଆଉ। ଆଉ ମୁଁ କିଛି ଜାଣିପାରିଲିନି, ସେଠୁ ଘରକୁ ନେଇ ଆସିଲି।
ଜଗତସିଂହପୁର ଇପିଏରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।